ପୋଷ୍ଟ ଅଫିସରେ ଚୋରି। ସୁବର୍ଣ୍ଣପୁର ବିନିକା ପୋଷ୍ଟ ଅଫିସରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ବିନିକା ସବ୍ ପୋଷ୍ଟ ଅଫିସର ଛଅଟି ତାଲା କାଟି ଡକାୟତି। ଖବର ପାଇ ବିନିକା ପୋଲିସ ଟିମ୍ ପହଞ୍ଚି ସେଠାରେ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ପୋଷ୍ଟ ଅଫିସ ଥାନା ସମ୍ମୁଖରେ ହିଁ ରହିଛି, ତଥାପି କେମିତି ଚୋରି ହେଲା ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଡକାୟତମାନେ ତାଲା କାଟି କେଉଁ କେଉଁ ଜିନିଷ ଡକାୟତି କରି ଫେରାର ମାରିଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। କିନ୍ତୁ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ଲାଗି ନଥିବାରୁ ଡକାୟତି କେମିତି ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ପୋଷ୍ଟ ଅଫିସରେ ଚୋରି। ସୁବର୍ଣ୍ଣପୁର ବିନିକା ପୋଷ୍ଟ ଅଫିସରେ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିନିକା ସବ୍ ପୋଷ୍ଟ ଅଫିସର ଛଅଟି ତାଲା କାଟି ଡକାୟତି କରିଛନ୍ତି ଡକାୟତ। ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯୋଉଠି ଥାନା ସମ୍ମୁଖରେ ହିଁ ପୋଷ୍ଟ ଅଫିସ ରହିଛି, ସେଠି ଏତେ ବଡ଼ ଧରଣର ଡକାୟତି ହେଲା କେମିତି? ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହଯୋଗୀ ଦିଲୀପ ସାହୁ, ବିନିକା ପ୍ରତିନିଧି, ଆମ ସହିତ ରହିଛନ୍ତି। ଦିଲୀପ, କୁହାଯାଉଛି ଥାନା ସମ୍ମୁଖରେ ହିଁ ପୋଷ୍ଟ ଅଫିସ ଥିଲା, ତା ସତ୍ତ୍ୱେ ଡକାୟତି, ଇଏ ତ ପ୍ରଶ୍ନ ଉଠୁଛି। କିନ୍ତୁ ପ୍ରଥମେ କୁହନ୍ତୁ, ଡକାୟତି କେତେ ପରିମାଣର ହୋଇଛି, କଣ କଣ ଲୁଟ୍ ହୋଇଛି?
ଦେଖନ୍ତୁ ପୂଜା, ଏଇଟା ଗତକାଲି ବିଳମ୍ବିତ ରାତିରେ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସମ୍ମୁଖରେ ରହିଛି ସବ୍ ପୋଷ୍ଟ ଅଫିସ, ପୋଷ୍ଟ ଅଫିସର ଛଅଟି ତାଲା ଭାଙ୍ଗି ଡକାୟତ ମାନେ ଭିତରକୁ ପଶିଛନ୍ତି ଏବଂ ଯୋଉ ଲକର ରହିଛି, ଲକରକୁ ମଧ୍ୟ ତାଡ଼ିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ହେଲେ ବିଫଳ ହେଇଥିବା ଯାହା ବର୍ତ୍ତମାନ ଜଣା ପଡିଛି। ଯଦି ଦେଖିବା, ଥାନା ସମ୍ମୁଖରେ ଯଦି ଡକାୟତ ମାନେ ପଶୁଛନ୍ତି ପୋଷ୍ଟ ଅଫିସକୁ ଏବଂ ଲକର କାଟୁଛନ୍ତି ଏବଂ ଚୋରି କରିବା ପାଇଁ, ଡକାୟତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସବୁଥିରୁ ବଡ ପ୍ରଶ୍ନ ହଉଛି ପୂଜା, ତ ଯଦି ଥାନା ସମ୍ମୁଖରେ ଏମିତି ଡକାୟତ ହଉଛି, ତ ସହରବାସୀ କେମିତି ସୁରକ୍ଷିତ ରହୁଥିବେ ଆପଣ ଠିକ ଜାଣିପାରୁଥିବେ। ତ ଯଦି ଡକାୟତି ହଉଛି, ଛଅଟି ତାଲା କାଟିକି ଡକାୟତ ଭିତରକୁ ପଶୁଛନ୍ତି ଏବଂ ଲକର ତାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେହେତୁ ଖବର ପାଇ ବିନିକା ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀଙ୍କ ସହିତ ପୋଲିସ ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ଦେଖୁଛନ୍ତି, ତଦନ୍ତ ଜାରି ରଖିଛନ୍ତି ଏବଂ ଯୋଉ ଡକାୟତ
ପୋଷ୍ଟ ଅଫିସ ପକ୍ଷରୁ, ପୋଷ୍ଟ ଅଫିସ କର୍ତ୍ତୃପକ୍ଷ କଣ କହୁଛନ୍ତି ଦିଲୀପ, କଣ କଣ ଚୋରି ହୋଇଥାଇପାରେ?
ଦେଖନ୍ତୁ, ଆମେ ଯାହା ବିନିକା ପୋଷ୍ଟ ମାଷ୍ଟର ଯିଏ ଥିଲେ ତାଙ୍କୁ ମଧ୍ୟ ପଚାରୁଥିଲୁ, ସେ ଲକ୍ଷାଧିକ ଟଙ୍କା ଲକରରେ ଥିବା ଯାହା ଆମକୁ ସୂଚନା ଦଉଥିଲେ। ତ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଲକରରୁ ଟଙ୍କା ନେଇଛନ୍ତି ନା ନାହିଁ ବର୍ତ୍ତମାନ ଜଣା ପଡିନାହିଁ। ତ ସବୁଥିରୁ ବଡ କଥା, ପୋଷ୍ଟ ଅଫିସ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ହେଲେ ସିସିଟିଭି କ୍ୟାମେରା ମଧ୍ୟ ପୋଷ୍ଟ ଅଫିସରେ ଲାଗିନାହିଁ, ଯେଉଁଥିପାଇଁ ଡକାୟତ ମାନେ କେମିତି ପଶିଲେ, କଣ ହେଇଛି ତାହା ଜଣା ପଡିନି। ଯଦି ଦେଖିବା ପୂଜା, ପୋଷ୍ଟ
ତାଲା କାଟି ଲୁଟ୍ ହୋଇଛି ଏ ତ ସ୍ପଷ୍ଟ, କିନ୍ତୁ କଣ କଣ ଲୁଟ୍ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଥାନା ସମ୍ମୁଖରେ ପୋଷ୍ଟ ଅଫିସ, ତା ସତ୍ତ୍ୱେ ବି ଦୁର୍ବୃତ୍ତ ଏ ବଡ଼ ଧରଣର ଡକାୟତି କରିଛନ୍ତି। ଏବଂ ଆହୁରି ବିଡ଼ମ୍ବନା ଯେ ଏଠି ସିସିଟିଭି କ୍ୟାମେରା ବି ନାହିଁ। ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.